ବ୍ଲକ ସ୍ତରୀୟ ଲୋକକଳା ଦିବସ ପାଳିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କାର୍ଯ୍ୟାଳୟ ପ୍ରାଙ୍ଗଣରେ ବ୍ଲକ ସ୍ତରୀୟ ଲୋକକଳା ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଡିଓ ପ୍ରିୟରଞ୍ଜନ କୁମାର ସଭାପତିତ୍ୱ କରିଥିବା ବେଳେ ରାଜ୍ୟ ପ୍ରାଚୀନ କଳା ଓ ସଂସ୍କୃତି ପୁନରୁଦ୍ଧାର ପରିଷଦ ରାଜ୍ୟ ସଭାପତି ତ୍ରିମନ ମାଝୀ ମୁଖ୍ୟ ବକ୍ତା ହୋଇଥିବା ବେଳେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପ୍ରଫୁଲ୍ଲ ନାୟକ ଓ ଉପସଭାପତି ଉପେନ୍ଦ୍ର ଶର୍ମା ମଞ୍ଚାସୀନ ରହିଥିଲେ। ହେଲେ ବିଡିଓ କେବଳ ଯେ ଅଫିସ କାମ କରନ୍ତି ତାହା ନୁହେଁ, ବରଂ ସେ ସମଗ୍ର ବିକାଶ ଚିନ୍ତା ରଖି ଅହରହ ଗୋଷ୍ଠୀର ବିକାଶ ପାଇଁ ପାଦ ବଢ଼ାନ୍ତି। ଗୋଷ୍ଠୀର ବିକାଶରେ ସାମଗ୍ରିକ ବିକାଶ ଥିବା ସେ ଅନୁଭବ କରିଥିବା କଥା ନିଜ ଭାଷଣରେ କହିଥିଲେ। ମଣିଷର ଦୁଃଖକୁ ଦୂର କରେ ଲୋକକଳା, ନୃତ୍ୟ ଆଉ ସଙ୍ଗୀତ। ଆମରି ଭିତରେ ଲୁକାୟିତ ହୋଇ ରହିଯାଉଥିବା ପାରମ୍ପରିକ କଳାଗୁଡ଼ିକ କେମିତି ଲୋକଲୋଚନକୁ ଆସିବ, ତା ପାଇଁ ଏହି ପ୍ରୟାସ ଆବଶ୍ୟକ ଅଟେ। ଆଜି ମହାଦେବ ମାଝୀ ଓ ତାଙ୍କ ଦଳ ସହ ଘୁମୁରା ନିତ୍ୟାନନ୍ଦ ମାଲିକଙ୍କ ସହ ଛୋଟ ଛୋଟ ଝିଅମାନଙ୍କ ଦ୍ୱାରା ସଂକୀର୍ତ୍ତନ, ମହାନାୟକ ମାଝୀଙ୍କ ସମ୍ପ୍ରଦା, ଶୁକ୍ରୁ ସାଗର ଓ ଧବଳେଶ୍ୱର ସାଗରଙ୍କ ସଞ୍ଚାର ତଥା ବିନୋଦ ଛତ୍ରିଆ ଓ ତାଙ୍କ ସହଯୋଗୀଙ୍କ ପାଲା ପ୍ରଦର୍ଶନ ଅତି ଆନନ୍ଦଦାୟକ ଏବଂ ମନମୁଗ୍ଧକର ପରିବେଶ ସୃଷ୍ଟି କରିଥିଲା। ସମସ୍ତ କଳାକାର ବିଡିଓଙ୍କ କାର୍ଯ୍ୟକଳାପ ପାଇଁ ଏତେ ଖୁସି ଯେ ବିଡିଓଙ୍କୁ ପୁନର୍ବାର ଅନୁରୋଧ ଭିକ୍ଷା କରିଥିଲେ କି ଏହି କାର୍ଯ୍ୟକ୍ରମଟିକୁ ପଞ୍ଚାୟତ ପର୍ଯ୍ୟନ୍ତ ସମ୍ପ୍ରସାରିତ କଲେ ବ୍ଲକର ସମସ୍ତ କଳାକାର ନିଜ ନିଜ କଳା ପ୍ରଦର୍ଶନ କରିବା ସହିତ କଳା ବଞ୍ଚି ରହିବ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news. ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।